କିଟ୍ରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡମରା ଘଟଣାରେ ୫ ଜଣଙ୍କୁ ଗିରଫ କରିଛି କମିସନରେଟ ପୋଲିସ। ଗିରଫଙ୍କ ଭିତରେ ଅଛନ୍ତି କିଟ୍ର ଜଣେ ଫିଲ୍ଡ ଅଫିସର ଓ ୪ ଜଣ ବାଉନ୍ସର। ଗିରଫ ଫିଲ୍ଡ ଅଫିସର ହେଲେ ରମାକାନ୍ତ ସେଠୀ, ୪ ବାଉନ୍ସର ହେଲେ ଅଜୟ କୁମାର ସ୍ୱାଇଁ, ସରୋଜ କୁମାର ରାଉତରାୟ, ସୁଧାଂଶୁ ଶେଖର ବେହେରା, ଚନ୍ଦନ କୁମାର ସ୍ୱାଇଁ। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ପରେ କଲେଜରେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରୁ ବାହାରିବା ପାଇଁ କିଟ୍ କର୍ତ୍ତୃପକ୍ଷ ନ ବାହାରିବା ପାଇଁ କିଟ୍ କର୍ତ୍ତୃପକ୍ଷ ଯେଉଁ ପ୍ରକାର ପ୍ରୟାସ କରିଥିଲେ ଏବଂ କୌଣସି ଏକ ସ୍ଥିତି ଏଭଳି ଉପୁଜିଥିଲା, ପରିସ୍ଥିତି ଯେତେବେଳେ ବହୁତ ମାତ୍ରାରେ ଉତ୍ତେଜନାପୂର୍ଣ୍ଣ ହେଲା, ପରିସ୍ଥିତି ଏଭଳି ସ୍ଥିତି ଆସିଲା, ତାପରେ ସାଇନେଡାଏ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ନେପାଳୀ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିଦେବା ପାଇଁ କିଟ୍ କର୍ତ୍ତୃପକ୍ଷ କହିଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କୁ ବାଉନ୍ସରମାନେ ଆକ୍ରମଣ କରୁଥିବାର ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ଏହି ଭିଡିଓକୁ ଆଧାର କରି ଭୁବନେଶ୍ୱର ଡିସିପି ତଦନ୍ତ କରିଥିଲେ। ଭାଇରାଲ ଭିଡିଓ ସିସିଟିଭି ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି।